କଂଗ୍ରେସ ବିଧାୟକ ମହମ୍ମଦ ମୋକିମ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେବା ପରେ କଂଗ୍ରେସ ରାଜନୀତିରେ କମ୍ପନ ସୃଷ୍ଟି ହୋଇଛି। ସମସ୍ତ ବିଧାୟକ ଏକାଠି ବସି ମିଳିତ ବିରୋଧୀ ଦଳ ପ୍ରାର୍ଥୀ ୟଶୱନ୍ତ ସିହ୍ନାଙ୍କୁ ଭୋଟ ଦେବେ ବୋଲି ନିଷ୍ପତ୍ତି ହୋଇଥିଲା। କିନ୍ତୁ ଶେଷ ମୁହୂର୍ତ୍ତରେ ମହମ୍ମଦ ମୋକିମ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଥିବାରୁ ଏନେଇ ଦଳର ବିଧାୟକମାନେ ଅସନ୍ତୋଷ ଝାଡ଼ିଛନ୍ତି। ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି ଯେ ଏନେଇ ଦଳ ଭିତରେ ଆଲୋଚନା ହୋଇ ଯାହା ନିଷ୍ପତ୍ତି ନିଆଯିବ, ଏନେଇ ହାଇକମାଣ୍ଡଙ୍କୁ ଅବଗତ କରାଯିବ ବୋଲି ପିସିସି ସଭାପତି ସୂଚନା ଦେଇଛନ୍ତି। ସେଭଳି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି ଯେ ବ୍ୟକ୍ତିଙ୍କୁ ଦେଖି ଭୋଟ ନ ଦେଇ ନୀତି ଓ ଆଦର୍ଶ ଅନୁସାରେ ଭୋଟ ଦେବା ଉଚିତ। କାହିଁକି ମୋକିମ କଂଗ୍ରେସ ସମର୍ଥକ ପ୍ରାର୍ଥୀଙ୍କୁ ଭୋଟ ନ ଦେଇ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦାନ କଲେ, ସେ ନେଇ ଦଳ ଭିତରେ ଆଲୋଚନା ହେବ ଏବଂ ଯାହା ପଦକ୍ଷେପ ନିଆଯିବା କଥା ତାହା ନିଆଯିବ। ସେଭଳି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି ଯେ ଏହା ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ ଘଟଣା। ମୋକିମଙ୍କର ଏଭଳି ପଦକ୍ଷେପ ପାଇଁ ଦଳର ନେତା ଏବଂ କର୍ମୀଙ୍କୁ ଆଘାତ ଲାଗିଛି। ସେପଟେ ବିରୋଧୀ ଦଳ ମୁଖ୍ୟ ସଚେତକ ମହମ୍ମଦ ମୋକିମଙ୍କୁ ଧନ୍ୟବାଦ ଦେଇଛନ୍ତି। ପାର୍ଟିକୁ ଛାଡ଼ି ମାଟିର ଝିଅକୁ ଭୋଟ ଦେଇଥିବାରୁ ଧନ୍ୟବାଦ ଦେଇଛନ୍ତି। ଆଉ କିଛି କଂଗ୍ରେସ ବିଧାୟକ ମଧ୍ୟ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଥାଇ ପାରନ୍ତି ବୋଲି ଅନୁମାନ କରୁଛୁ ଆମେ ବୋଲି ସେ କହିଛନ୍ତି।
ମୁଁ ତାଙ୍କୁ ନିଶ୍ଚିତ ଭାବରେ ସ୍ୱାଗତ କରିବି ଏବଂ ସିଏ ଜଣେ କଂଗ୍ରେସର ବିଧାୟକ, ଯିଏକି ଏ ମାଟିକୁ ଯେଭଳି ଭାବରେ ସେ ଚିହ୍ନିଛନ୍ତି ଏବଂ ତାକୁ ସମ୍ମାନର ସହିତ ସେ ଯେଭଳି ଭାବରେ ଏଠି ଭୋଟ ଦେଇଛନ୍ତି, ସେଟା ସ୍ୱାଗତଯୋଗ୍ୟ ଏବଂ ତାକୁ ମୁଁ ଧନ୍ୟବାଦ ମଧ୍ୟ ଦେବି। ନାଇଁ, ସେଇ କଂଗ୍ରେସ ବାଲା କହିଥିଲେ ଯେ ଓଡ଼ିଶାରେ ଆଗେ ମାଟି ତାପରେ ପାର୍ଟି କହିଥିଲେ। ଏଣୁ ସେମାନେ ଯେହେତୁ କହିଥିଲେ ଆଗେ ମାଟି ବୋଲି, ସେ ଦୃଷ୍ଟିକୋଣରୁ ଯାହା ମହମ୍ମଦ ମୋକିମ କରିଛନ୍ତି ସେ ସ୍ୱାଗତଯୋଗ୍ୟ।
ଦ୍ରୌପଦୀ ମୁର୍ମୁ ଆମ ଓଡ଼ିଶାର ଝିଅ, ଆମ ଓଡ଼ିଶା ମାଟିର ଝିଅ, ଭଉଣୀ ଏବଂ ସେ ଆଦିବାସୀ ଝିଅ। ଆଜି ଆମର ଭାରତର ସର୍ବୋତ୍ତମ ପଦବୀ ଯେ ମହାମହିମ ରାଷ୍ଟ୍ରପତି ପଦବୀରେ ଯେଉଁ ନିର୍ବାଚିତ ହେଉଛନ୍ତି, ସେଥିପାଇଁ ଆମେ ଓଡ଼ିଶାବାସୀ ଭାରି ଖୁସି ଏବଂ ଯେଉଁ ମହମ୍ମଦ ମୋକିମ ଭାଇ ଯେଉଁ କ୍ରସ୍ ଭୋଟିଂ ଦେଇଛନ୍ତି, ସେଥିପାଇଁ ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି।